ଭିକାରୀ।
अबे शक्ल तेरी बवासीर जैसी, बातें तो अच्छी किया कर।
ଦେଖ, ଝିଟିପିଟି ବି ବିଛାକୁ ଡରୁନି, ବଟ୍ ମୁଁ ଡରୁଛି। ତାହେଲେ କ'ଣ କହୁଛନ୍ତି, ମୁଁ ଝିଟିପିଟୁ ହୀନ? କୋଉ କୋଉ ପୁଅ ପିଲାମାନଙ୍କୁ ଝୋଟି ପକେଇବା ଆସେ ଟିକେ କହିବେ ଟି? ତୁ ସିନା ଭାରି ଖୁସି, ବାକି ଘର ଲୋକଙ୍କ ମନ ପୁରା ଦୁଃଖ, ସମସ୍ତଙ୍କ ମନ।
चल झूठा।
ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ ବିନା କୃଷ୍ଣ ରାଧେ। ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ଆଉ ଏଠି ଆମର ବଚ୍ଚା ପାର୍ଟି ଚାଲିଛି, ତେନ୍ତୁଳି ଚକଟା, ସୋ ୟମି। କିଏ ଖାଇବେ ଆସନ୍ତୁ।
ହାଇ ସାଙ୍ଗମାନେ।
ଟିକେ ଦେଖା ତ, ହାଇ ସାଙ୍ଗମାନେ କରୁଛି।
ହାଇ ସାଙ୍ଗମାନେ, ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିବେ, ଆଉ ଜାଣିବେ ଭିଡ଼ିଓ କରିବେ।
ଦେଖ, ମୁଁ ତାକୁ କିଛି ବି ଶିଖେଇନି, ସେ କୋଉଠୁ ଶିଖିକି ନିଜେ କହୁଛି। ମୁଁ ଶୁଣିଛି ଛୋଟ ପିଲାଙ୍କ କଥା କାଟନ୍ତିନି, ତ ତା କଥା ଶୁଣିଦେବେ। ଖାଇବା ରେଡି, ଖାଇବା ରେଡି।
ସାଙ୍ଗମାନେ ଆସନ୍ତୁ।
ଏଇଟା ଟିକେ ଚାଖି କହ କେମିତି ଲାଗୁଛି।
ବଢିଆ ହେଇଛି।
କେତେ?
10ରୁ 10।
ୱାଓ, କହିଦେ ସମସ୍ତଙ୍କୁ କେମିତି ଲାଗୁଛି ଟିକେ।
ଦେଖ।
ସେମାନଙ୍କୁ କହିଦେ, ସାଙ୍ଗମାନଙ୍କୁ।
ସାଙ୍ଗମାନେ, ବଢିଆ ଲାଗୁଛି, ଖାଇବ ଯଦି ଚାଲି ଆସ। ଟେଷ୍ଟି ହେଇଛି, ଖାଇବେ ଆସିକି ଖାଇଯାଆନ୍ତୁ।
ଖାଇବ କ୍ୟାମେରା ରଖୁଛୁ।
ଆପଣମାନେ ଯଦି ଖାଇବେ, ଆମ ଘରକୁ ଆସିଯାଆନ୍ତୁ, ବଢିଆ ସେ ତିଆରି ହେଇଛି।
ଆମ ଘର ଆଡ୍ରେସ୍ ଦେବୁନି ବେ?
ଉପରେ ଚାର ନିଚେ ଦେଖ ସୁପାରି, କାସା ଭିକାରୀ।
रुको जरा, सबर करो।
ସଲା।
ଲଙ୍କା ବେଶୀ ଖାଇଦେଇ।
ଲଙ୍କା ହେଇଛି। ଗୋଟେ କାମ କର, ଜିଭଟା କାଢ଼ିଦେ, ତାକୁ ଧୁଆ ଧୁଇ କର, ତାପରେ ଯେତେବେଳେ ଭଲ ଲାଗିବ ତାପରେ ଲଗେଇଦେବୁ ପୁଣି ଜିଭଟାକୁ। ବେ ସତରେ କରିବୁ ବେ, ଜିଭ କାଢ଼େ। ଏ ଯେଉଁ ମାହୋଲ ଆଉ ଏ ଯେଉଁ ତେନ୍ତୁଳି ଚକଟା, ୱାଓ, ଅସମ୍ ଥିଲା ଆଉ ଏତେ ସୁନ୍ଦର, ମୁଁ ପୁରା ଏନ୍ଜୟ କରି ଖାଇଥିଲି। ଦେନ୍ ମୁଁ ଟିକେ ଭୂତ ହେଇଯାଇଥିଲି, I mean ଦହି ଲଗେଇକି ବସିଥିଲି। ଯେହେତୁ ନେକ୍ସଟ ଡେ ଥିଲା ସୁଦଶା ବ୍ରତ, ତ ମୋର କାମ ତ ଏଇଟା ଝୋଟି ପକେଇବା। ଆଉ ଏଠି ମୁଁ ଝୋଟି ପକାଉଥାଏ ଆଉ ମୋ ସାନ ଭଉଣୀ ମୋ ଚାରିପଟେ ଚକ୍ରି ହେଇକି ବୁଲୁଥାଏ। ମୁଁ ଶୁଣିଛି ବହୁତ ଆଡ଼େ ଚଉରାରେ ଝୋଟି ପକାନ୍ତିନି, ଆପଣଙ୍କ ଆଡ଼େ ପକାନ୍ତି କି ନାହିଁ କମେଣ୍ଟରେ କୁହନ୍ତୁ। ତ ଯେହେତୁ ଜଲ୍ଦି ସକାଳୁ ଉଠିବାର ଥିଲା, ତ ଜଲ୍ଦି ଜଲ୍ଦି ଆମେ ସବୁ ଶୋଇପଡ଼ିଥିଲେ। ଆଉ ସକାଳୁ ଜଲ୍ଦି ଉଠିକି ଗାଧେଇ ପାଧେଇ ପୁରା ରେଡ଼ି। ଏଇସବୁ ପର୍ବପର୍ବାଣୀରେ ବାପା କେବେ ବି ଲେଟ୍ ଯାଏ ଶୋଇବା ପାଇଁ ଦିଅନ୍ତିନି। ଦେନ୍ ମମିର ତ ପୂଜା ପର୍ବ ଏଠି ଷ୍ଟାର୍ଟ ହେଇଯାଇଥିଲା। ଆଉ ଏଇ ଭିତରେ ବାପା ମୋତେ କହୁଛନ୍ତି, ତ ରାଶିଫଳରେ ଆଜି କହିଛି ତୁ ଅଷ୍ଟୋତ୍ତର ଶତନାମ ପଢ଼। ଆଉ ମୁଁ ବସିକି ମମି ପାଖରେ ପଢ଼ୁ ପଢ଼ୁ ଦେଖିଲି ମମି ତ ବିଲକୁଲ ପଢ଼ି ପାରୁନାହାନ୍ତି। ବ୍ରତ ବହିଟା ପଢ଼ିଦେ, ନହେଲେ ଆଜି ତୁ ଖାଇବା ପାଇଁ ପାଇବୁନି। କେନେ ନା ମୁଁ ଏଟା ପଢ଼ିକି ସାରିଲା ବେଳକୁ ରାତି ପାଇଯାଇଥିବ। ମୁଁ କହିଲି, ହଉ ମମି, ଦିଅ।
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ହୋଇ, ଚକ୍ର ପରି ଦୁଃଖ ସୁଖ ସଦା ବୁଲୁଥାଇ। ସାଧବର କଥା ଶୁଣି ରାଜା ପାଇ ତୋଷ, ପୁତ୍ର ଦୁହିଁଙ୍କୁ ରଖାଇ ଚଳିଲେ ବିଦେଶ। ରାଜା ରାଣୀ ଯାଇ ଏକ ଅରଣ୍ୟ ପଶିଲେ।
ତାପରେ ପୂଜା ସରିଯାଇଥିଲା। ମୋ ଝୋଟି କେମିତି ଦେଖାହେଉଛି ମୋତେ କମେଣ୍ଟରେ କୁହନ୍ତୁ, ଭଲ ଦେଖାହେଉଛି ନା? ଆଉ ଏଇଠି ମୋ ଭଉଣୀର ଏନଗେଜମେଣ୍ଟ ଥିଲା, ସେଇଥିପାଇଁ ଟେଣ୍ଟ ମରା ଚାଲିଥିଲା। ଆଉ ଦେଖନ୍ତୁ ଏ ଦୁଇ ଜଣଙ୍କୁ, ଆରେ ତମେମାନେ ତ ସବୁ କାମ କରିଦେବ, ପୁଣି କାହିଁକି ପଇସା ଦେଇକି ଆମେ ଟେଣ୍ଟ ବାଲାକୁ ଆଣିବା କହୁନ?
ତେରେ ସେ नहीं होगा रे କାଲିଆ।
ଆଉ ଏଠି ଏନଗେଜମେଣ୍ଟ ବାଲା ମେହେନ୍ଦି ଚାଲିଛି, କାହିଁକି ନା ତା ପରଦିନ ଏନଗେଜମେଣ୍ଟ ଥିଲା। ଏନଗେଜମେଣ୍ଟର କିଛି କଥା ନାହିଁ, ସିଏ ପୁରା ଖାଇବା ପାଇଁ ଆଗେ ବସିଯାଇଛି। ହଉ ଖାଇଦେ, ଆଉ ଖାଇପାରିବୁ କି ନାହିଁ ପୁଣି ଏଠି ତ ଶାଶୁ ଘରେ ପୁଣି ଖାଇବୁ ଯାଇକି। ଆଉ ତାପରେ ଆମେ ବସି କିଛି ଫଟୋ ସୁଟ୍ ଆଉ ଭିଡ଼ିଓ ସୁଟ୍ କରିଥିଲୁ। ଓହୋ, ଝିଅର କି ଖୁସି! ଆଉ ଏଇସବୁ ସଜବାଜ ତାକୁ ମୁଁ ହିଁ କରିଛି, କେମିତି ଦେଖାହେଉଛି? ଆଉ ସନ୍ଧ୍ୟାବେଳେ ସବୁ କାମ ସାରିଲା ପରେ ମୁଁ ଉପର ରୁମ୍ରେ ଟିକେ ବସିଥାଏ। ଦେଖ, ଝିଟିପିଟି ବି ବିଛାକୁ ଡରୁନି, ମୁଁ ଡରିକି ଦୌଡ଼ୁଛି। ତାମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ମୁଁ ଝିଟିପିଟୁ ବି ହୀନ? ହୁଁ, ଯଦି କାହାକୁ ଭୁବନେଶ୍ୱର ଯାଏ ପଇସା ଖର୍ଚ୍ଚ କରିକି ଯିବାର ନାହିଁ, ତାହେଲେ ଆମ ଘରକୁ ପଳେଇ ଆସନ୍ତୁ, ମୁଁ ନିଜୁ ଦେଖିପାରିବେ। ମୋତେ ଲାଗୁଛି ଦିନେ ନା ଦିନେ ବାଘ ବି ବାହାରିଯିବ ଆମ ଘରେ।
भाईजान, कुछ ज्यादा नहीं हो गया ये? मतलब कुछ भी।
ହଁ, ବାପା ଆସିକି ତାକୁ ବାହାର କରିଦେଇଥିଲେ ଘରୁ। ଓହୋ, ମୋର ତ ପ୍ରାଣ ଛାଡ଼ି ଯାଇଥିଲା। ହେ ପ୍ରଭୁ! ଆଶା କରୁଛି ସମସ୍ତଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। Thank you.
Hit the like button.
Subscribe.